Welcome to Deepa Behera Voice. ଆଜିର ଷ୍ଟୋରି ହେଉଛି ମା କାହା ପାଖରେ ରହିବ, ସମାଜର ଗୋଟେ କଠୋର ସତ୍ୟତା। ତିନି ପୁଅ ଆଉ ଝିଅଙ୍କ ଆଖିରେ ସେଇ ଗୋଟିଏ ପ୍ରଶ୍ନ ଥିଲା। ସେମାନେ ସମସ୍ତେ ଦୀର୍ଘ ଏକ ଘଣ୍ଟା ହେବ ହସ୍ପିଟାଲ ବାରଣ୍ଡାରେ ଏପଟ ସେପଟ ହେଇ ହେଇ ସେଇ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରୁଥିଲେ। ସାନ ଭଉଣୀ ନୀଳିମା କହିଲା, ଯେହେତୁ ରାଜେଶ ଭାଇ ସବୁଠୁ ବଡ଼, ତେଣୁ ମୋ ମତରେ ତାଙ୍କର ଏଇଟା କର୍ତ୍ତବ୍ୟ ଯେ ସେ ଏବେଠୁ ମାଆକୁ ତାଙ୍କ ଘରକୁ ନେଇ ତା କଥା ବୁଝିବେ। ରାଜେଶ ତା ସ୍ତ୍ରୀ ଆଡ଼କୁ ଚାହିଁଲା ଆଉ କହିଲା, ମୁଁ ଜାଣିଛି ଏଇଟା ମୋ କର୍ତ୍ତବ୍ୟ ଯେ ମାଆକୁ ମୁଁ ମୋ ଘରକୁ ନେଇଯିବି। କିନ୍ତୁ ତୁମେ ଜାଣିଛ, ମୁଁ ଆଉ ମୋ ସ୍ତ୍ରୀ ଆମେ ଦୁଇ ଜଣ ଚାକିରି କରିଛୁ, ଆଉ ମାଆର ଦେଖାରଖା କରିବାକୁ କାହାକୁ ନା କାହାକୁ ତା ପାଖରେ ରହିବାକୁ ପଡ଼ିବ, ଆଉ ଯେଉଁଟାକି ଆମେ କରିପାରିବୁନି। କିନ୍ତୁ ନୀଳିମା, ତୁ ତ ପୁରା ଦିନ ତୋ ଘରେ ରହୁଛୁ। ମୋ ମତରେ ଆମ ଅପେକ୍ଷା ତୁ ମାଆର ବେଶୀ ଯତ୍ନ ନେଇପାରିବୁ। ଟଙ୍କା ପଇସାର ଚିନ୍ତା କରିବୁନି, ଯେତେ ଟଙ୍କା ଦରକାର ମୁଁ ଦେଇଦେବି। ଏହା ଶୁଣି ନୀଳିମା କହିଲା, ଭାଇ, ମୋର ତ ବହୁତ ଇଚ୍ଛା ଅଛି ମାଆର ଯତ୍ନ ନେବାକୁ, କିନ୍ତୁ ତୁମେ ତ ମୋ ଶାଶୁଘର ଲୋକଙ୍କୁ ଜାଣିଛ, ସେମାନେ କେମିତି। ଆଉ ମୁଁ ଏଇଟା କେବେ ବି ସହିପାରିବିନି କି କିଏ ମୋ ଭାଇମାନଙ୍କୁ ଖରାପ କହିବ। ମୁଁ ଭାବୁଛି ମନୋଜ ଭାଇ ଘରେ ମା ବେଶୀ ଆରାମରେ ରହିପାରିବ। ସାନ ଭାଇ ସୁରେଶ ବି ଭଉଣୀ କଥାରେ ହଁ ମାରିଲା। ମନୋଜ ଆଉ ତା ସ୍ତ୍ରୀ ଦୁହେଁ ଦୁହିଁଙ୍କୁ ଅନେଇଲେ। ତାଙ୍କୁ ଦେଖି ଲାଗୁଥିଲା ଯେମିତି ସେମାନେ ଆଖିରେ ଆଖିରେ କିଛି କହିବାକୁ ଚାହୁଁଥିଲେ। ତାପରେ ମନୋଜ କହିଲା, ତୁମେ ସମସ୍ତେ ତ ଜାଣିଛ ଆମ ଘରେ ମାଆକୁ ଭଲ ଲାଗେନି। ସେ ତ ଆମ ଘରେ 2 ଦିନରୁ ବେଶୀ ରହିନଥିଲା। ତାପରେ ନୀଳିମା ତା ସାନ ଭାଇ ସୁରେଶକୁ ଅନେଇକି କହିଲା, ତାହେଲେ କ'ଣ ହେବ? ମା କାହା ପାଖରେ ରହିବ? ତାପରେ ସୁରେଶ କହିଲା, ଆରେ, ତୁମେମାନେ ମୋତେ ଏମିତି କ'ଣ ପାଇଁ ଚାହୁଁଛ? ମୋର ତ ଘର ଛୋଟ, ପୁଣି ଦରମା ବି ବହୁତ କମ୍। ମୁଁ ଆଉ କ'ଣ କରିପାରିବି? ମୁଁ ମାଆକୁ ରଖିପାରିବିନି। ତାହେଲେ ଏବେ ମା କାହା ପାଖରେ ରହିବ? ସମସ୍ତେ ଏଇ ପ୍ରଶ୍ନର ଉତ୍ତର ଖୋଜୁଥିଲେ। ସେହି ସମୟରେ ନର୍ସ ଆସି ପଚାରିଲା, କ'ଣ ଆପଣମାନେ ସବୁ ୱାର୍ଡ଼ ନମ୍ବର 2ର ଘର ଲୋକ? ଏହା ଶୁଣି ସମସ୍ତେ ଡରିଗଲେ ଆଉ କହିଲେ, ହଁ ହଁ, ଆମେ ସମସ୍ତେ ୱାର୍ଡ଼ ନମ୍ବର 2ର ଘର ଲୋକ। ନର୍ସ କହିଲା, ଆପଣମାନଙ୍କୁ ଡକ୍ଟର ଡାକୁଛନ୍ତି, ଜଲ୍ଦି ଯାଆନ୍ତୁ। ତାପରେ ସମସ୍ତେ ଦୌଡ଼ି ଡକ୍ଟରଙ୍କ ପାଖକୁ ଗଲେ। ସେଠାକୁ ଗଲା ପରେ ଡକ୍ଟର ରାଜେଶ କାନ୍ଧରେ ହାତ ରଖି କହିଲେ, I am sorry. ସମସ୍ତଙ୍କ ମୁହଁରେ ଦୁଃଖ ତ ଥିଲା, କିନ୍ତୁ ବୋଧେ ତାଙ୍କ ମନର କେଉଁ କୋଣରେ ଖୁସି ବି ଥିଲା, କାରଣ ଏବେ ଆଉ ତାଙ୍କ ମାଆଙ୍କର ସେବା ଯତ୍ନ କରିବାକୁ ପଡ଼ିବନି କିମ୍ବା ମାଆକୁ କେହି ନିଜ ପାଖରେ ନେଇ ରଖିପାରିବେ ନାହିଁ। ଏଇଟା ହିଁ ଆମ ସମାଜର କଠୋର ସତ୍ୟତା। ବାପା ମା ଏକାଠି 10ଟି ପିଲାକୁ ସମ୍ଭାଳି ପୋଷି ବଡ଼ କରିପାରିବେ, କିନ୍ତୁ 10ଟି ପିଲା ମିଶିକି ବାପା ମାଆଙ୍କୁ ସମ୍ଭାଳି ପାରୁନାହାନ୍ତି। ଆଉ ବହୁତ ବାପା ମା ତାଙ୍କ ବୃଦ୍ଧ ବୟସରେ କେଉଁ ବୃଦ୍ଧାଶ୍ରମରେ ଥିବେ ତ ଆଉ କିଛି ରାସ୍ତା କଡ଼ରେ ଭିକ ମାଗୁଥିବେ। ଦୟାକରି ନିଜ ବାପା ମାଆଙ୍କୁ ଭଲ ପାଆନ୍ତୁ, ତାଙ୍କୁ ଜଣାନ୍ତୁ ଯେ ଆପଣ ସେମାନଙ୍କ ସାଥିରେ ଅଛନ୍ତି, ତାଙ୍କ ସେବା କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।